ଦରମା ଦାବିରେ ତାତିଲେ ଶ୍ରମିକ। ବେଠିକ୍ ଖଟାଉଛି ଏମ୍ଏସ୍ପି ମେଟାଲିକ୍ସ। ଦରମା ଦେବାବେଳେ ବିନ୍ଧୁଛି ହାତ। ଝାରସୁଗୁଡ଼ା ଜିଲ୍ଲା ବୁଢ଼ୀପଦରରେ ଥିବା ଏମ୍ଏସ୍ପି ମେଟାଲିକ୍ରେ ଆଜି ଶ୍ରମିକ ଅଶାନ୍ତ ଦେଖାଦେଇଛି। ଘଟଣାରୁ ପ୍ରକାଶ, ଦିନେ ଦିନେ କହି 3 ମାସ ପର୍ଯ୍ୟନ୍ତ ଶ୍ରମିକ ତାଙ୍କ ହକ୍ ଦରମା ପାଇପାରି ନାହାନ୍ତି। ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅସଭ୍ୟ ଭାଷାରେ ଗାଳିଗୁଲଜ ଶୁଣିବା ପରେ ଯେଉଁ ଶ୍ରମିକମାନେ ମୁହଁ ଖୋଲିଲେ, ସେମାନଙ୍କୁ ପଠାଇ ଦିଆଗଲା ଥାନାକୁ। ତେବେ ଏସବୁ ଘଟଣାକୁ ନେଇ ଆଜି ଗେଟ୍ ସାମ୍ନାରେ ଶ୍ରମିକମାନଙ୍କ ଦ୍ୱାରା ବିରୋଧ ପ୍ରଦର୍ଶନ କରାଯାଇଥିଲା। ଅନ୍ୟପଟେ ପୋଲିସ ବିଭାଗ କମ୍ପାନୀ କର୍ତ୍ତୃପକ୍ଷଙ୍କ ହାତବାରିସି ସାଜିଥିବା ଦେଖିବାକୁ ମିଳିଥିଲା। ତେବେ ଏଭଳି କମ୍ପାନୀ ଜୁଲମ କେତେଦିନ ଶ୍ରମିକ ସହିବ? ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହେଲା, ମେ ଆଉ ଜୁନ୍ର ସାଲାରୀ ହୋଇନି ଏବେ ଯାଏ, ମତଲବ ବିକେ ଇଞ୍ଜିନିୟରର। ପିଲାମାନେ ସେଇଟା କଥା ହେଲେ, ଆମ ସାଇଡ଼୍ ଇନଚାର୍ଜ ଯିଏ ଅଛନ୍ ସେମାନେ ନେଲେ, ଆମ ଯେଉଁ ସାଇଡ଼୍ର ଭିପି ଅଛନ୍ ତାଙ୍କ ସହିତ କଥା ହେଲା। ଆମେ ଘଣ୍ଟେ ପୁରା କଥା ହେଲୁ। ତାପରେ ଠିକାଦାରକୁ ଡାକିବାକୁ କୁହାହେଲା। ଠିକାଦାର ସେ କ'ଣ ହେଲା ସେଇଟା ଆମେ ଜାଣିନି, କିନ୍ତୁ ସେ ଯେତେବେଳେ ପିଲାମାନେ ସବୁ କଥା ହେଇଗଲା, ମତଲବ ଆରାମରେ ଥିଲେ। ଜେବି ଶର୍ମା ଆସିଲେ ଆଉ ପିଲାମାନଙ୍କୁ ମିସବିହେଭ୍ ଦେଲେ।
ମିସବିହେଭ୍ ବୋଲେ କୋଉ ଟାଇପ୍ର ମିସବିହେଭ୍?
ମିସବିହେଭ୍ ବୋଲେ ମତଲବ ଏ ବେ ସେ ମତଲବ ଏମିତି କଥା ଆଉ भाग मैं तो यहाँ से निकालो, मतलब पुलिस हैं, यहाँ क्या कर रहे हो, पुलिस निकाल के मैं आपको भगा दूंगा सबको तुमको,
भाग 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 भी क्या क्या करने के लिए आए हो यहाँ भागो?
फेंक देंगे।
ଏ ବେ ସେ ଏମିତି ସମସ୍ତେ କହିଲେ। ଆଉ କ'ଣ
ତାପରେ କ'ଣ?
ହେଲେ ଆଗରୁ ବି ଏମିତି ବ୍ୟବହାର କରିଛନ୍ତି ନା ଆଜି?
ଆଜି ଫାଷ୍ଟ କହିଛନ୍ତି, କାହିଁକିନା ଆମେ ତାଙ୍କ ସହିତ କେବେ କଥା ହେଇନି।
ଏଇଟା ଫାର୍ଷ୍ଟ ଟାଇମ୍ ଭେଟ ହେଇଛନ୍ ଆଜି, ଫାର୍ଷ୍ଟ ଟାଇମ୍ ଭେଟ ହେଇଛନ୍।
ତ ଆପଣମାନଙ୍କ ଡିମାଣ୍ଡ ଆଜି କ'ଣ ରହିଛି?
ଆଜି ଆମ
ଏବେ ଡିମାଣ୍ଡ ଆମର ଅଛି ଦୁଇଟା।
କୁହନ୍ତୁ, ଜଣେ ଜଣେ।
ଯେଉଁ ପିଲାକୁ ଆମର ନିଆଯାଇଛି, ଦୁଇଟା ପିଲାକୁ, ସୋମେଶ ସାହୁ ଆଉ ଏ କୃଷ୍ଣକାନ୍ତ ତେଲି, ସେମାନଙ୍କୁ ଅଣାଯାଉ।
ହଁ, ଥାନାକୁ ନେଇଯାଇଛନ୍ତି।
ଆମ ସେମାନେ ନିର୍ଦ୍ଦୋଷ ପିଲାମାନେ, ତାଙ୍କର କିଛି କରିନି ସେମାନେ।
ସେମାନଙ୍କ ଗଲତି ନାହିଁ।
କ'ଣ ପାଇଁ ସେମାନଙ୍କୁ ଥାନାକୁ ନିଆଯାଇଛି?
ଆରେ ସେ ପେମେଣ୍ଟ ଜେପି ଶର୍ମା ଯେଉଁ ଡାକିଥିଲେ, ମିସବିହେଭ୍ କଲେ ବୋଲେ ସେମାନେ ବି ସେମାନଙ୍କୁ ମିସବିହେଭ୍ କଲେ, ଏମିତି କଥା।
ଜେପି ଶର୍ମା ଫୋନ୍ କରିଥିଲେ।
ସମସ୍ତେ ମତଲବ ଥିଲେ ପିଲାମାନେ। ଆଉ ସେମାନଙ୍କୁ ନେଇଗଲେ ଆଉ ତାଙ୍କ କଥାରେ ପୁଲିସ ଡାକିଛନ୍ ସେମାନେ ଯେଉଁମାନେ, ଆଉ ସେମାନେ ବଡ଼ ଲୋକ ନା, କିଛି ବି କରିପାରିବେ। ଆଉ ଆମର ଗରିବ ଲୋକ ପେଟ ମାରି ମତଲବ ଯେଉଁ କାମ କରୁଛୁ, ସେଥିପାଇଁ କିଛି ମତଲବ ବିଚାର ନାହିଁ।
ଦାବି ପୂରଣ ଯଦି ନ ହୁଏ ତାହେଲେ କ'ଣ କରିବେ ଆପଣ?
ଆମେ ଧର୍ନା ପ୍ରଦର୍ଶନ
ଆମେ
ଆମେ ବି ଷ୍ଟ୍ରାଇକ୍
କରିବୁ।
ଧାରଣା ଥିବୁ, ଆମ ପିଲା ଆମ ଦୁଇଟା ନ ଆସିବା ଯାଏ କାମ ବି ବନ୍ଦ ଥିବ ଏମିତି।
କରିବୁ, ଧର୍ନା ବସମୁ, ଏଟା ବନ୍ଦ। ଜବ ତକ ଗେଟ୍ ବନ୍ଦ ଥିବ, ସବୁ କିଛି ବନ୍ଦ ଥିବ।
ହଁ, ଆମର ଦାବି କି ସେ ପିଲାମାନଙ୍କୁ ଛଡ଼ାଯାଉ ଆଉ ଆମର 2 ମାସର ପେମେଣ୍ଟଟା ମିଳୁ,
ଜବ ତକ ସେମାନେ ଆସିବେନି, ଜବ ତକ ସବୁ ଗେଟ୍ ଫେଟ୍ ବନ୍ଦ ଥିବ।
ହବ, ଆମେ ସେ ପର୍ଯ୍ୟନ୍ତ
ବୁଝିଲେ କି?
ପେମେଣ୍ଟ ଆମରଟା ମିଳିଯାଉ, ସେ ପିଲା ଆସିଯାଉ, ତାପରେ ବି ଚାଲୁ ହେବ, ନାଇଁ ତ ଏବେ ବନ୍ଦ ଥିବେ ସବୁ।
ଆମେ।
ହଁ, 2 ମାସର ପେମେଣ୍ଟ, ସେଇଟା ଆମର ଡିମାଣ୍ଡ।
ହଁ, ଆଇଡ଼ିଆ।